तर्जुमान, आपकी पहचान।
आज 15 जुलाई बालासोर के कलेक्टर ऑफिस में फल कारोबारी संघ के मेंबरान पहुंचकर एक अर्जीनामा कलेक्टर के सुदर्शन चक्रवर्ती को सौंपा। इतला है कि बालासोर शहर के फांडी चौक पे वाक़ फलों की दुकान लगाने वाले होलसेलर और छोटे मोटे ताजिरों को समाजी दूरी के नाम पर म्यूनिसिपैलिटी मुलाजिम परेशान कर रहे हैं। इसी परेशानी की शिकायत को लेकर आज फलों के कारोबारी पहुंचे कलेक्टर के पास। उनका कहना था कि बहुत ही कम जगहों पर फलों का मार्केट लगाया जाता है, जिसकी बाइस कम खरीदारों पर भी काफ़ी भीड़ नजर आती है। बालासोर म्यूनिसिपैलिटी इस तरफ ध्यान न देते हुए बार बार समाजी दूरी के खिलाफ वर्जी का बहाना बनाकर फलों की दुकानों को बंद करवा देते हैं तो कभी सील कर देते हैं, जिससे फलों की तिजारत करने वालों को लाखों का नुकसान सहना पड़ता है। मजीद उन्होंने कहा कि 14 जुलाई की सुबह म्यूनिसिपैलिटी के मुलाजिम फांडी चौक पर पहुंचकर गाली गलौज के साथ कारोबार को बंद करवा दिए, जिसकी वजह से ताजिरों को ज़बरदस्त घाटा हुआ है। कलेक्टर को अर्जीनामा पेश करने के बाद फलों के ताजिरों ने कहा कि जब तक उन्हें सही इंसाफ नहीं मिल जाता, वो शहर भर में फलों की तिजारत बंद रखेंगे।
ଆଜି ଆସିଛୁ ମାନେ ଆମର ଏଇ ଯେଉଁ ଫଳ ଦୋକାନୀ ଦୀର୍ଘ ବର୍ଷ ଧରି ଦୋକାନ କରୁଛନ୍ତି ଏବଂ ହୋଲସେଲ୍ ବି ବାଲେଶ୍ୱର ହେଉଛି। ସମୁଦାୟ ବାଲେଶ୍ୱର ହୋଲସେଲ୍ର 30 ଜଣ ହୋଲସେଲର ଅଛନ୍ତି। ତାଙ୍କ ମଧ୍ୟରେ ଛୋଟ ଦୋକାନ ଯେଉଁମାନେ ରିଟେଲ୍ ବିକ୍ରି କରୁଛନ୍ତି, ସେଇ ଫାଣ୍ଡି ବଜାର ଅଞ୍ଚଳରେ ଦୀର୍ଘ ବର୍ଷ ହେଲା କରୁଛନ୍ତି ଏବଂ ସେଇ ହୋଲସେଲ୍ ବାଲା ପାଖରୁ ଆଣିକି ଏମାନେ ରିଟେଲର ସେଲ୍ କରୁଛନ୍ତି। ଆଉ ପାଖାପାଖି 80-90 ଦୋକାନୀ ଅଛନ୍ତି। ତେଣୁକରି ଏ କରୋନା ପରଠାରୁ ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ରକମ ହଇରାଣ ହରକତ କରାହେଉଛି। ପଚା ଜିନିଷ, କଞ୍ଚାମାଲ ତାକୁ ଆଣିକି ଯଦି ବିଭିନ୍ନ ସମୟରେ ଏଇଭଳି ଭାବରେ ତାଙ୍କର ଦୋକାନକୁ ସିଲ୍ କରାହେବ, ଦୋକାନ ବନ୍ଦ କରିଦିଆଯିବ, କହୁଛନ୍ତି ଯେ ଡିଷ୍ଟାନ୍ସ ମେଣ୍ଟେନ୍ସ କରୁନାହାନ୍ତି। ଦୋକାନୀ ସବୁବେଳେ ଚାହୁଁଛି ଯେ ଗରାଖର ସତର୍କତା ହେଉଛି ତାର ପ୍ରଥମ ଅବଲମ୍ବନ। ତେଣୁକରି ସିଏ ସବୁବେଳେ ସକାଳ 7ରୁ ଦୋକାନ ଖୋଲିବା ପରଠାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦିନସାରା ଯେତେ କହିଲେ ମଧ୍ୟ ଗରାଖମାନେ ମଧ୍ୟ ତାଙ୍କର ସେମିତି ପ୍ରସ୍ତୁତି ହେବା ଦରକାର ଅଛି। ତ ଜଣେ ଦୋକାନୀ ତାର ପେଟ ପାଇଁ ଯେଉଁ କଞ୍ଚାମାଲର ବ୍ୟବସାୟ କରୁଛି, ଲକ୍ଷ ଲକ୍ଷ ଟଙ୍କା ଲସ୍ କରୁଛନ୍ତି। ତେଣୁକରି ଆମେ ଚାହୁଁଛୁ ତାଙ୍କ ଆମର ଯେଉଁ ଫଳ ଦୋକାନ ଗୁଡ଼ିକୁ ବନ୍ଦ କରିଦିଆହେଇଛି, ହୋଲସେଲ୍ ଦୋକାନ କିଛି ଦୋକାନକୁ ସିଲ୍ ମଧ୍ୟ କରାହେଇଛି। ତେଣୁକରି ଅପ୍ରତ୍ୟାଶିତ ଭାବରେ ଯେଉଁ ସିଲ୍ କରାହେଇଛି, ତାକୁ ଆମେ ଦୃଢ଼ ଭାବରେ କହିବା ପାଇଁ ଚାହୁଁଛୁ, ୟାର ବିଚାର ବିମର୍ଶ କରିକି ଖୋଲାଯାଉ, ନହେଲେ ଆଗାମୀ ଦିନରେ ବାଲେଶ୍ୱର ବଜାରରେ ହୋଲସେଲ୍ ଫଳ ଟୋଟାଲ ବନ୍ଦ ହେଇଯିବ ଏବଂ ନା ଖୁଚୁରା ବିକ୍ରି କରିପାରିବେ ନା ହୋଲସେଲ୍ ବାଲା ମାଲ ଆଣିବେ ମଗେଇବେ। ବାଲେଶ୍ୱର ପାଇଁ ଫଳ।
ମଙ୍ଗଳଚରଣ ମହାନ୍ତି, ଫଳ ବ୍ୟବସାୟୀ ସଂଘର ମେମ୍ବର। ଅଭିଯୋଗ, କାଲି ଦୋକାନ ସବୁ ବନ୍ଦ କରିଦିଆହେଲା, ସିଲ୍ କରିଦିଆହେଇଛି। ଆଉ ଆମର ମାଲ ସବୁ ଶନିବାର ରବିବାର ବନ୍ଦ ଗଲା, ସୋମବାର ଦୋକାନ ଖୋଲା ହେଇଥିଲା। ସୋମବାର ମଙ୍ଗଳବାର ଦିନ ଦୋକାନ ସବୁ ବନ୍ଦ କରିଦିଆଗଲା। ଆମର ମାଲ ସବୁ ରହିଛି, ପଚିଗଲାଣି। ଆଉ ମାଲ ସବୁ ଆଣିଥିଲା, ଆମେ ଲୋକଙ୍କୁ ପଇସା ଦେଇପାରୁନେ, କେମିତିଆ ଦିଆଯିବ ତା ପଇସା? ଦୋକାନ ସବୁ ବନ୍ଦ କରିଦିଆହେଇଛି, ଏ କ୍ଷତି ହେଲାଣି। ଚାହୁଁଛନ୍ତି ଆମର ଯେ ଲସ୍ ହେଇଛି ତାକୁ କେମିତିଆ କ'ଣ କରାଯିବ, ସେଇଟା ମାନେ ବିଚାର କରାଯିବ। ଦୋକାନ ସବୁ ବନ୍ଦ କରିଦିଆହେଇଛି।